ଜୁହାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଇହାଦେ ସକାଳ ଟାଇମ୍ ଅଛି, ଇହାଦେ 9:30 ହେଇଗଲାନ। ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ 9:30 ହେଇଗଲାନ। ଆଉ କିନି ରନ୍ଧାବଢ଼ା ବି ବସାଲିନ, ଭାତ ବସେଇଛେଁ, ଡାଲି ହେଲାନ, ଆଉ ଭାତ ଆଉ ଟିକେ ହେଲେ ହେଇଯିବା। ଆମର ସକାଳୁ ରନ୍ଧା ପଡ଼୍ସି, କାରଣ କିନି ଖାଇକରି ଯାଏସନ୍ ମୋର୍ ମିଷ୍ଟର। ଆଉ ଯେହେତୁ ସେ ଗୋଟେ ଆଡ଼ଭୋକେଟ୍ ଅଛନ୍, ତ ସେ 10:30 ବଜେ ଖାଇକରି ଯାଏସନ୍। 10:30 11 ବାଜି ଯାଏସି ଆସୁ ଆସୁ। ତ ଇହାଦେ ଅଫିସ୍ ଯାଇଥିସନ୍, ଆଉ ଆସୁ ଆସୁ 10:30 ହେଇଯାଏସି। ବେଲେ ହେଥିର ଲାଗି କିନି ରନ୍ଧାବଢ଼ା ମୋତେ କରବାକେ ପଡ଼୍ସି। ସକାଲୁ ନ ଟିଫିନ୍ ପତର୍ ବି କରା ପଡ଼୍ସି ଆଉ ରନ୍ଧାବଢ଼ା ବି କରା ପଡ଼୍ସି। ତ 10:30 ବଜେ ତକ୍ ମୋର୍ ରନ୍ଧାବଢ଼ା ସରିଯାଇଥିସିନ। ତାପରେ କେନ୍ଟା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ଏତେବେଲେ ତକ୍ ମୁଇଁ ନାଇଁ ଖାଇବାର୍ ତାଲି, ତ ଯାଉଛେଁ ଇହାଦେ ଖାଇମି। କାଣା ଖାଇମି ଯେ ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆଜି ଏଇଟା ଇଟଲି ଆଣିଥିଲେ। ଆଉ ମୁଇଁ କେନ୍ତା ଯେନ୍ ଦିନ କିନି ଛୁଆମାନଙ୍କର ଇଟଲି ନେବାର୍ ଥିସି କିନି, ମୁଇଁ ସେଦିନ ପାସରି ଦେସି ଆଗର୍ ଦିନୁ ଚାଉଲ୍ ଚୁଲା ବୁତରାବାର୍ ଲାଗି। ତ ଏଇଟା ଆଜି ଘିନି ଆନିଛନ୍। ଆଉ ଏମାନଙ୍କର କିନି ଟାଇମ୍ ଟେବୁଲ୍ ଥିସି ଟିଫିନ୍ର ବି ଆମର୍ ଛୁଆମାନଙ୍କର, ଯେ କେନ୍ ଦିନ କାଣା ଟିଫିନ୍ ନେବେ। ତ ହେନ୍ତା ତ ଦେଖୁନ୍, ଏଇଟା ଇହାଦେ କିନି ମୁଇଁ ଖାଇ ଖୁଆ ଦେସି, ତାପରେ ଫେର୍ ରନ୍ଧାବଢ଼ା କର୍ମି। ଏଇଟା କିନି ଇହାଦେ ଖାଇ ଦଉଛେଁ। ଦେଖୁନ୍, ନର୍ମାଲି କିନି ମୋର୍ ଖାଇବାର୍ ପୁରା ନିକେ ପୁରା 11 ବାଜି ଯାଏସି। କାରଣ କାଣା ଦେଖୁନ୍ ତ, ରନ୍ଧାବଢ଼ା କଲା ବେଲ୍କେ ନିକେ ମୁଇଁ ଖାଇ ନି ପାରେ। ମତେ ଏନ୍ତା ଲାଗ୍ସି ନା, ଯଦି ରନ୍ଧାବଢ଼ା ଟାଇମ୍ରେ ଖାଇମି ବେଲେ ହେତେବେଲେ ତକ୍ ଆର୍ ଗୁଟେ ଆଇଟମ୍ ହେଇଯିବା କେଁ ବସି। ମୁଇଁ ଗୋବୋ ଗୋବୋ ଖାଇ ନି ପାରେ କେନ୍ତା ଯେ, ଧୀରେ ଧୀରେ ଖାଏସି। ତ ହେଥିର୍ ଲାଗି 11 ବାଜି ଯାଏସି ପୁରା। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କରିସାରିଲିନ ଆଉ ମୋର୍ ମିଷ୍ଟର ବି ଖାଇକରି ଗଲେନ। ତ ଇହାଦେ କିନି ଆପଣମାନଙ୍କୁ ଦେଖୁଛେ ମୁଇଁ କାଣା କାଣା କରିଛେଁ। ତ ଦେଖୁନ୍, ଏଇଟା କରିଛେଁ ଆଲୁ କୁନ୍ଦୁରୁକେ ଭାଜିଛେଁ କଢ଼େଇରେ, ଆଉ ଡାଲି କରିଛେଁ। ଦେଖୁନ୍, ଏଇଟା ହଉଛେ ଦେଶୀ ରାହାଡ଼ ଡାଲ, ଆଉ ଏଇଟା ହଉଛେ ଭାତ। ତ ଭାତ ମୁଇଁ ଛୋଟ ଗଞ୍ଜେ ରାନ୍ଧସି। ଦେଖୁନ୍, ଏଠିକି ଟିକେ ଗଞ୍ଜେନ ଭାତ ରାନ୍ଧସି ଯେ ରାନ୍ଧି କରିବି କିନି ଭାତ ଓହଳି ଆସି ବେଲେ ଖାନା ପିନା ହେନ୍ତା ନ ଆଜ୍ଞା ଟିକେ ସକାଳୁ ବି ହରବର ହେଇକରି ନାଇଁ ଖାନ୍, ଆଉ ଛୁଆମାନେ ବି ହେନ୍ତା ସ୍କୁଲରୁ ଆସିଲେ ହଇରାଣ ହେଇଥିସନ୍ ବେଲେ ଭଲ୍ କରି ଖାନା ପିନା ନାଇଁ କରନ୍। ହେଥିର୍ଲାଗି ଯେନ୍ ଡବେ ଚାଉଲ୍ ବି ଲଗେଇଥିସି କିନି, ସେ ଗୁଟେ ମାନରେ ଲଗେଇଥିସି ବେଲେ ସେଥିରଟା ଯେନ୍ ରାନ୍ଧିଥିସି ବି ସେଟା ବି ଯୁଡ଼େ ଅଗଲି ଯାଏସି। ଆଉ ରାତିରେ ଭାତ ଖାଇବାକେ ବେଶୀ ଟିକେ ମନ୍ କରସନ୍ ଆଉ ମୋର୍ ମିଷ୍ଟର ଆଉ ମୋର୍ ସାନ ଝିଅ। ଆଉ ମୋର୍ ବଡ଼ ଝିଅ ରୁଟି ଖାଇବାର୍ ଲାଗି ମନ୍ କରସି। ଆଉ ମୋତେ ବି ଘାଏ ଘାଏ ରୁଟି ଖାଇବାର୍ ଲାଗି ଭଲ୍ ଲାଗ୍ସି ଆର୍ ଘାଏ ଘାଏ ଭାତ ଖାଇବାର୍ ଲାଗି ମନ୍ ଲାଗ୍ସି। ମୁଇଁ ତ ଆଗରୁ ଯେତେବେଲେ ଝିଅ ଥିନି, ମୋତେ ଆମର୍ ଘରେ କିନି ରୁଟି କରନ୍ ସବୁଦିନ ଯେ ମୋର୍ ମା କାଁ ବୋଲବି, ରୁଟି ଖାଇକରି ବୋଧ ନି ହୁଏ ଆରୁ କିନି ତାହେଲେ ମୁଇଁ ଭାତ ମୁଠେ ରଖିଦେଇଥିସି ବଲବେ, ଆର୍ ସକାଳଟା ରଖିଦେଇଥିବେ ମୁଠେ ବେଲେ କିନି ମୁଇଁ ସେଟା ଖାଇଦିଏଁ। ମୋତେ ମୁଇଁ ସବୁବେଳେ ମା'କେ କହବାକେ ନାଇଁ ପଡ଼େ ନ, ସେ ଜାନିଥିବେ ନ ଯେ ମୋତେ କେନ୍ଟା ଭଲ୍ ଲାଗ୍ସି ଆର୍ କେନ୍ଟା ନି। ବେଲେ ମୋର୍ ଲାଗି ଭାତ ଯୁଡ଼େ ରଖିଦେଇଥିବେ ଆଉ ଡାଲି ଟିକେ ରଖିଦେଇଥିବେ, ଆଉ ଯେନ୍ ତରକାରୀ ପତର କରିଥିବେ ସେଥିରେ ଖାଇଦେମି। ତ ହେନ୍ତା ଆଗରୁ ମୋତେ ଭାତ ପସନ୍ଦ ଲାଗୁଥିଲା, କିନ୍ତୁ ଇହାଦେ ଏବେ ସବୁଦିନ ଭାତ ଖାଇ ଖାଇକିନି ମୋତେ ଏବେ ରୁଟି ଖାଇବାର୍ ଲାଗି ମନ୍ ଲାଗୁଛେ। ତ ରୁଟି ପ୍ରାୟ ନାଇଁ କରେ। ଦେଖୁନ୍, ଏକଲା ଜଣେକର୍ ଲାଗି, ଦୁଇ ଜଣଙ୍କର୍ ଲାଗି, ମୋର୍ ବଡ଼ ଝିଅକେ ବି ପସନ୍ଦ, ବାକି କରିନି ହୁଏ, ହେଇ ନି ପାରେ। ତାର୍ ମାନେ କମ୍ ଭାତ ରାନ୍ଧିଲେ ଫେର୍ ରହିଯିବା, ବାସି ବି ଖାଇବାର୍ ଲାଗି କେହି ନାଇନ, ମୁଇଁ ଏକଲା ଖାଇମି ବାସି ଖାଇଲେ ବି। ବେଲେ ହେଥିର୍ ଲାଗି କିନି କମ୍ କରି ଲଗେଇ ଦେଇଥିସି, ଟିକେ ଟିକେ ଖାଇଦେସୁନ। ତ ହେଟା ଆଉ ଛୁଆମାନେ ତ ସ୍କୁଲ ଯାଇଛନ୍, ନି ଆସବାର୍ ତାଲି। ଆଉ ଏଇଟା ହଉଛେ ମୋର୍ ଛୋଟ କିଚେନ୍ ଏ, ଆଉ ମୋର୍ ଛୋଟ କିଚେନ୍। ଆଉ ଏଇଟା ହଉଛେ ମୋର୍ ବେଡ଼ରୁମ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ହଉଛେ ମୋର୍ ବେଡ଼ରୁମ୍। ଆଉ ଯେନ୍ ଆଇସ୍ ଥିଲା ପରେ ଏଇଟା ସବୁ କପଡ଼ା ଲତା ଗଦେଇ ଦେଇଛେଁ, କାଚବାର୍ ଅଛି। ଅଧା ଦିଆ କାଚି ସାରିଲିନ ଆର୍ ଅଧା ଏଇଟା କପଡ଼ା ଲତା ଗଦେଇ ଦେଇଛେଁ। ଆଉ ଏଇଟା ହଳଦିଆ ବେଗ୍ରେ ନି ଦେଖୁଛନ୍, ଏଇଟା ଆଇରନ୍ କରବାର୍ ଲାଗି ପ୍ୟାଣ୍ଟ ସାର୍ଟ ସବୁ ଭରି ଦେଇଛେଁ କାଚଲାଟା ଯେତେ। ଆଉ ଦେଖୁନ୍, ଏଇଟା ମୋର୍ ବେଡ଼ରୁମ୍। ଏଇଟା କି ନି କାନ୍ଥିରେ ଯେନ୍ ନି କେଁ, ଏଇ ଯେନ୍ ଏଇଟା ଛାଡ଼ି ଯାଇଛେ କଲର୍। କାଁ ହଉଛି କି ବର୍ଷା ଦିନ କାଁ ହେସି, ପୁରା ପାଣି ମାନେ ପଡ଼୍ସି କିନି, ମାନେ ପାଣି ଲିକ୍ କରି କରି ଭିତରକେ ଆସି ବେଲେ ଏଇଟା ସବୁ ନିଏ ବାହାରି ଯାଇଛି। ସାଙ୍ଗମାନେ, ମୁଇଁ ଇହାଦେ ବାହାରି ଗଲିନ ଏଇଟା ଯିବାର୍ ଲାଗି, ଫଗୁ ଫୁଗା ଘିନବାର୍ ଲାଗି। ଆଉ ଯିମା ଘେ ଫଗୁ ଫୁଗା ଘିନି। କାଲ୍କେ ଯେହେତୁ ପୂଜା ହେବା, ତ ସେଥିର୍ ଲାଗି କାଲି ସେ ଗୁଣି ବି ଲଗାସନ୍, ଯେନ୍ ଚଣା, ତାପରେ ଛୋଟ ଛୋଟ ଆମ୍ବ କଷି, ତାପରେ ସେ କାଁ ଫୁଲ୍ ବସନ୍, ଫଲସା ଫୁଲ୍, ଏଇଟା ମାନେ ଯେନ୍ ସବୁ ଲଗାସନ୍ କିନି, ଏଇଟା ସବୁ ଡେଲି ମାର୍କେଟ ଯିମି ଆନମି। ଆଉ ଫଗୁ ଫୁଗା ମାନେ ବି ଆନବାର୍ ଅଛେ। ବେଲେ ଛୁଆମାନଙ୍କର ବି କିନି କାଲିକା ସ୍କୁଲରେ ତାଙ୍କର ପ୍ରି ହୋଲି ସେଲିବ୍ରେସନ୍ ଅଛେ, ତ ଛୁଆମାନେ ଯିବେ ପ୍ରି ହୋଲି ସେଲିବ୍ରେସନ୍ ଲାଗି। ସକାଳୁ 7:30 ବଜେ ଯାଇଥିବେ ନ, ଆଉ ଆସିଲା ବେଲକେ 12 ବଜେ ଆସିବେ। ତ ସେଥିର ଲାଗି ବୋଲିକିରି ଯିମା, ଫଗୁ ଫୁଗା ଟିକେ ଘିନ୍ମା। ବର୍ଷେ ଘାଏ ତ ହୋଲି ଖେଲବେ, ତ ସେମାନଙ୍କର ଲାଗି ଏଇଟା ଯେନ୍ ଯେନ୍ଟା ବଲବେ, ଯେନ୍ତା ଯେନ୍ତା କଲର୍ ବଲବେ ସବୁ ଆନ୍ମା। ପିଚକାରୀ ଫିଚକାରୀ ବି ଯଦି କହିବେ ବେଲେ ଆନିକରି ଆସ୍ମୁ। ଟୁପି ଫୁପି ବି ଯଦି ହେବା ବେଲେ ତାଙ୍କର୍ ମାନେ ପ୍ରୋଟେକ୍ସନ୍ର ଲାଗି ଆନ୍ମୁ। ଆଉ ତାଙ୍କର୍ ସ୍କୁଲରେ ତ କହିଛନ୍ ଯେ ସନ୍ ଗ୍ଲାସେସ୍ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିକରି, ଆଉଟଫିଟ୍ ପିନ୍ଧିକରି ଯିବାର୍ ଲାଗି। ତ ଦେଖ୍ମା କାଲ୍କେ ଛୁଆମାନେ କେନ୍ତା କେନ୍ତା କାଣା ପିନ୍ଧିକରି ଯିବେ ଯେ। ତ ଯୋଉଛୁ ଲେଟ୍ ହେଲାନ ମାର୍କେଟର ଲାଗି ବାହାରିଲୁ। ଠିକ୍ ବାହାରିଛୁ ମାର୍କେଟିଂ କରବାର୍ ଲାଗି ଆର୍ ଲାଇନ୍ ପଲାଲା, ତ ଏଇଟା ସବୁ ଅନ୍ଧାର ହେଇଯାଇଛେ। ନହେଲେ କିନି ବହୁତଟେ ହୋଲି ଦୁକାନ ଆଇছে ଏଥର ବଲାଙ୍ଗୀରରେ। ଆଉ ଏଇଟା ମେନ୍ କରିକିରି ନିକେ ଏଇଟା ସବୁ ଯେନ୍ ଫ୍ରୁଟ୍ ଦୁକାନ ମାନେ ନି ଅଛି, ଫ୍ରୁଟ୍ ମାନେ ମାର୍କେଟ ଯେନ୍ ଅଛି ସେଠାନଟା ଏଇଟା କହୁଛନ୍, ସେ ଛକରଟା। ତ ଦେଖୁନ୍, ବହୁତଟେ ଆଇଛେ ସବୁଆଡ଼େ ପ୍ରାୟ।
ହେନ୍ତାଟା ନେଇଯାଉଁ ବାବା।
ଦେଖ, ଏଇଟା ଗୋଟେ ହେଲା।
ହଁ।
ଏଇଟା ଦୁଇ ବନି ମାନେ ନେବ, ଦୁଇ ବନି ନେବ। କେତେ ସବୁ ତ ଖେଲି ନି ପାର ନା।
ଡେଲି ମାର୍କେଟ ଆଡ଼େ ଯାଇଥିନି, ସେ ଗୁଣି ଗୁଣା ଯେନ୍ ବିକସନ୍ ନିକେ ଫଲସା ଫୁଲ୍ ଫୁଲା ଆନି ଯାଇଥିନି ବେଲେ ହେଟାର୍ ଭିଡ଼ିଓ ନି କରିନ, ଲାଇନ୍ ପଲେଇଥିଲା ଆଉ ବହୁତ ଭିଡ଼ ବି ଥିଲା, ତ ସେଥିର୍ଲାଗି ଆର୍ ଭିଡ଼ିଓ ନି ବନେଇନ। ଦେଖୁନ୍, କେତେ ଦୁଇ ସାଇଡ଼୍ରେ କେତେ କେତେ ଦୁକାନ ହେଇଛେ, ତାର୍ ମାନେ ହୋଲି ବିକୁଛନ୍। ତ ହୋଲି ବେଲେ ତ କାଲି ମହାପ୍ରଭୁ ଖେଳିଲେ ବେଲେ ତ ସବ୍ ଖେଲବେ, ତାପରେ ହୋଲି ବି ପୁଡ଼ା ହେବା।
ମା, କାଣା ରାନ୍ଧୁଛ? ଏତେ ବଢିଆ ସ୍ମେଲ ହଉଛେ।
ଏଇଟା ଫୁଲକୋବି ତରକାରୀ। ଫୁଲକୋବି ଭାଜି କରି ରଖିଦେଇଛେ, ଆଉ ଏଇଟା ଆଳୁକେ ବି ସିଝେଇ ଦେଇଛେ, ଆଉ ଏଇଟା ମସଲା କଷୁଛେ। ମସଲା କଷୁଛେ ଏଇଟା ବୋଲଛେ।
ହଁ।
ତରକାରୀ ପତ୍ର କରି ସାରିছি, ଆଉ ତାପରେ କିନି ଆପଣମାନଙ୍କୁ ଦେଖାମି ଯେ କାଣା କାଣା ଯାଇଥିଲୁ ଯେନ୍ ମାର୍କେଟ, ରଙ୍ଗ ରୁଙ୍ଗା ଆଣି ଯେନ୍, ରଙ୍ଗ ଆଣି ଯେନ୍ ଯାଇଥିଲୁ, କାଣା କାଣା ଆଣିଲୁ ଯେ ଆପଣମାନଙ୍କୁ ସେଟା ମୁଇଁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାର ତରକାରୀ ଆଗ କରିଦେସି, ରୁଟି ପଛେ କରମି ନ। ଆପଣମାନଙ୍କୁ ସେଟା ଦେଖେଇ ସାରିଲା ପରେ। ତ ଆଗ ଏଇଟା ତରକାରୀ ଟିକେ କରିଦେସି ବୋଲିକିରି ଆଗ ତରକାରୀ ଟିକେ କରିଦେଲି। ଲେଟ୍ ହେଲାନ ତ ହେଥିର୍ଲାଗି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମେ ଘିନି ଯାଇଥିଲୁ କଲର୍ କାହେଲେ ପରଦିନ ଅଛେ ହୋଲି, କାଲି ଅଛେ ହରିହର ଭେଟ। ହରିହର ଭେଟ ତ ଆମେ କହେସୁଁ, ତୁମର ଆଡ଼େ କାଣା କହେସନ୍ ଟିକେ କହବ। ତ ଦେଖୁଁ କାଣା କାଣା ଆଣିଛ। ମା, ଏଇଟା କାଣା ଏ?
ଏଇଟା?
ହଁ।
ଏଇଟା ଫଲସା ଫୁଲ।
ଫଲସା ଅଟକ ପାଖକୁ ଦେଖ।
ଏଇଟା ଫଲସା ଫୁଲ।
ହଁ।
ଏଇଟା ହଉଛି ମହୁଲ ଫୁଲ।
ମହୁଲ ଫୁଲ ବୋଲେ?
ମହୁଲ, ମହୁଲ ହେଲା। ଆଉ ଏଇଟା ହଉଛି ଆମ୍ବ।
କେନ୍ଦୁ।
ଆମ୍ବ କଷି। ଏଇଟା କେନ୍ଦୁ।
ମସ୍ତ ବାସ୍ନା ଅଛି।
ଆଉ ଏଇଟା କାଣା ଜାଣିଛୁ?
ନାଇଁ।
ଏଇଟା କି ସାଗର ପଟି ବୋଲସନ୍।
ସାଗର ପଟି।
ଏଇଟା ଚଣା ଆଉ ଏଇଟାକେ ମିଶେଇ କରି ଭୋଗ ଲଗାସି।
ଏଟା କାଣା ଏ ଲେକିନ୍ ଗୋଲ ଗୋଲଟା?
ସାଗର ପଟି ଏଇଟା।
ଗୋଲ ଗୋଲଟା କାଣା?
ଏଇଟା ଚଣା ଏ।
ଆରେ ଯେନ୍ତା ଏଇ ବଡ଼ ବଡ଼ଟା।
ଏଇଟା ସାଗର ପଟି ବୋଲସନ୍ ପରେ। ଏଇଟା କି ସବୁ ପୂଜାରେ ଲାଗବା। ଏଇଟା ସବୁ ପୂଜାରେ ଲାଗବା ଏତ୍କି। ଆଉ ତାର ସାଙ୍ଗେ ସାଙ୍ଗେ ଫଗୁ ବି ଲାଗବା, ତ ଫଗୁ ବି ଅନା ହେଇଛେ, ଦେଖେଇ ଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଅନା ହେଇଛେ ଏତ୍କିଟେ ଫଗୁ, 10ଟା ଫଗୁ ଅନା ହେଇଛେ। 1, 2, 3, 4, 5, 6, 7, 8, 9, 10। 10ଟା ଫଗୁ ଅନା ହେଇଛେ। ଏଟାର ଭିତରୁ କିନି ଛୁଆମାନେ ଦୁଇ ଦୁଇଟା ଫଗୁ ନେବେ, ଏଇ ଭିତରୁ ଯେନ୍ଟା ପସନ୍ଦ କରିବେ, ଦୁଇ ଦୁଇଟା କଲର୍ କାଲି ସ୍କୁଲକେ ନେବେ। ଯେହେତୁ କାଲି ନିକେ ତାଙ୍କର ପ୍ରି ହୋଲି ସେଲିବ୍ରେସନ୍ ଅଛେ, ତ ସେଥିର୍ଲାଗି ଦୁଇ ଦୁଇଟା ସେମାନେ ନେବେ। ଆର୍ ଏତ୍କି ଯେନ୍ ରହବା କିନି, ଏଇଥିରୁ ଟିକେ ଟିକେ ମୁଇଁ ମହାପ୍ରଭୁକେ ମାନେ ଲଗାମି ରଙ୍ଗ ହୋଲି। ଆଉ ଆର୍ ଇଟା କିନି ପରଦିନ ଅଧା ଖେଲବେ। ଆରୁ ଫେର୍ ଜିନିଷ୍ ଆନିଛେ ଦେଖୁନ୍। ଇଟା କିନି ଛୁଆମାନଙ୍କର ଲାଗି ଟୁପି ବି ଆନିଛେଁ ଯୁଡ଼େ।
ବେଲେ ତାଙ୍କର ସ୍କୁଲରେ କାଲି କହିଛନ୍ ଯେ ଟୁପି ଟୁପା ତ କିଛି ନି କହି, ସନଗ୍ଲାସେସ୍ କହିଛନ୍ ଆଉ ହ୍ୱାଇଟ୍ ଆଉଟଫିଟ୍ରେ ଆସବାର୍ ଲାଗି କହିଛନ୍। ତ ପୁରା ପ୍ରପର୍ ହ୍ୱାଇଟ୍ ଆଉଟଫିଟ୍ ତ ନାଇଁନ, ଉପର ଟି ସାର୍ଟ ମାନେ ପିନ୍ଧବେ, ତଳେ ଜିନ୍ସ ଫିନ୍ସ ଯାହା ପିନ୍ଧବାର କଥା ପିନ୍ଧବେ। ଆରୁ ତ ଏଇଟା ଟୁପି ଯୋଡ଼େ ଦେଖୁନ୍। ଆଉ ଗୋଟେ ଜିନିଷ ଦେଖୁନ୍, ଏଇଟା ବିଶୁର ଫେଭରେଟ୍ ଜିନିଷ, ଏଇଟା ହଉଛି ପିଚକାରୀ। ଏଇଟା ହଉଛି ପିଚକାରୀ।
ବାଲା ମୋ ପିଚକାରୀ।
ଆମେ ବି ଏଇଟା ନି ବହୁତ ଖେଲିଛୁ ଛୋଟ ଥିଲା ବେଲେ ପିଚକାରୀରେ।
ମାଇ ତାର ଗାନା ଗୋଟେ ବି ଅଛି ନା?
ବାଲ୍ଟିନେ ପାଣିରେ କଲର୍କେ ଗୁଳି ଦଉଥିଲୁ।
ହୁଁ।
ଆଉ ଏଇଟା ଯେ ରୋଡରେ ଚାଲିଗଲା ଲୋକକେ ବି ମାରି ଦଉଥିଲୁ, ହେନ୍ତା କରୁଥିଲୁ।
ହେଁ। ମାଗୋ, ଏଇ ପିଚକାରୀରେ ଗାନା ଗୋଟେ ବି ଅଛି ନା, ବାଲା ମୋ ପିଚକାରୀ जो तूने मुझे मारी। ବହୁତ ପୁରୁଣା ଗାନାଟେ ନା ଏଟା?
ନାଇଁ, ପୁରୁଣା ଗାନା ନାଇଁ ସେ।
ହେଲା ନା ତ ଫେର ବି ନା।
ଦେଖ, ଇଟା ରେଟ୍ ମାନେ ମୁଁ କହିଦଉଛେ। ହେଁ, ଇଟା ଏତ୍କି 40 ଟଙ୍କା।
ତୁମେ ଏଟା ଘିନି ଆଣିଲ?
ହଁ, ଏଇଟା ଏତ୍କି 40 ଟଙ୍କା। ତାପରେ ଏଇଟା ଫଗୁ ଗୋଟେ ପ୍ୟାକେଟ୍ କେ 20 ଟଙ୍କା, ବେଲେ 10ଟା ପ୍ୟାକେଟ୍ କେ କେତେ ହେଲା?
20।
200 ଟଙ୍କା। ଆଉ ଏଇଟା ଗୋଟେ କେ 80 ଟଙ୍କା।
ଫେର ବି 50 50 50 ଲଗେଇଛନ୍।
80 ଟଙ୍କା। 50 ଲଗାଲେ।
ହଁ।
ତ ଏଇଟା ଗୋଟେ କେ 50 ଟଙ୍କା ବେଲେ 100 ଟଙ୍କା ହେଲା ଏଇଟା।
ହୁଁ।
ଆଉ ଏଇଟା 150 ଟଙ୍କା। 150 ଟଙ୍କା ଯେ ଏଇଟାକେ 100 ଟଙ୍କା ଲଗେଇଛନ୍ ଲାଗୁଛି।
ହଁ, 100 ଟଙ୍କା।
ବେଲେ ଦେଖୁନ୍ କେତେ ଟଙ୍କା ହେଲା, 100, 200, 400, 440 ଟଙ୍କା। 440 ଟଙ୍କା ହେଲା। ବେଲେ ଭାବୁନ୍, ହୋଲିର ମାର୍କେଟିଂ କରିଯିବେ ବେଲେ 500 ଟଙ୍କା ସରୁଛି। ବେଲେ ଆଜିକାଲି ହେତିଲ୍ ନି ଘରୁ ବାହାରକେ ମାର୍କେଟିଂ ବାହାରିଲ ବେଲେ ଟଙ୍କା 1000 ମିନିମମ୍ ହାତେ ଧରିକରି ନି ଗଲ ବେଲେ କିଛି କିଛି କରି ନାଇଁ ପାର। ସେ ଟୁଣୁ କଥା ବାହାରିଲେ, ସେ ଦୁକାନ ବାଲା ସାମ୍ନାରେ କଥା ବାହାରବା କି ନି, ଜିନିଷ ମାଗବ ବେଲେ ଇଆଡ଼ୁ ପକେଟରୁ ସରିଥିବା ନ ପଇସା। ତ ଏଇଟା ଥିଲା ଆଜି ବ୍ଲଗରେ ମାର୍କେଟିଂ ପତର, ହୋଲିରଟା ଜିନିଷ ପତ୍ର ସବୁ ଏଇଟା କିଣା ହେଲା। ତ ଆଜି ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଛେ ତ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଚାଲୁନ୍ ଆଜି ଭିଡ଼ିଓ କେ ଏଣ୍ଡ କର୍ମା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।